ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ରାଜ୍ୟ ସଡ଼କ ପରିବହନ ପକ୍ଷରୁ ଏହି ନୂଆ ନିୟମ ଜାରି କରାଯାଇଛି। ପ୍ରକାଶିତ ନିର୍ଦ୍ଦେଶନାମା ଅନୁସାରେ ଧାର୍ଯ୍ୟ ତାରିଖରେ ବୁକିଂ କରିଥିଲେ ଗାଡ଼ି ଚାଳକ ଫାଇନ୍ ଦେବାରୁ ବର୍ତ୍ତିବେ। କ'ଣ ରହିଛି ସେ ପୁରା ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଅନେକ ଲୋକ ସମସ୍ୟାରେ ଅଛନ୍ତି। ଅନେକ ସ୍ଲଟ୍ ବୁକିଂ କରିବାରେ ବି ଅସୁବିଧା ହେଉଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ କୌଣସି ଆବଶ୍ୟକତା ନାହିଁ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ଗାଡ଼ି କିଣିଲା ବେଳେ ନମ୍ବର ପ୍ଲେଟ୍ ନ ଦେଇ ଏବେ ଅଯଥା ଖର୍ଚ୍ଚାନ୍ତ ଓ ହଇରାଣ କରୁଛନ୍ତି ବୋଲି ଏନେଇ ସରକାରଙ୍କ ଉପରେ ଜନ ଅସନ୍ତୋଷ ହୋଇଛି। ଅନେକ ଲୋକ ବୁକିଂ କରି ମଧ୍ୟ ଏପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ପାଇପାରିନାହାନ୍ତି। ଏଥିଯୋଗୁଁ ସରକାର ନିର୍ଦ୍ଧାରିତ ସମୟ ବୃଦ୍ଧି କରିବା ପାଇଁ ବହୁତ ଲୋକ ଦାବି କରିଛନ୍ତି। ଆଉ 4 ଦିନ ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ଆରମ୍ଭ ହୋଇଥିବା ବେଳେ ସରକାର ଧାର୍ଯ୍ୟ କରିଥିବା ନିୟମ ଅନୁସାରେ ଯେଉଁ ଗାଡ଼ି ଚାଳକ ନିୟମ ନ ମାନି ଗାଡ଼ି ନମ୍ବର ପ୍ଲେଟ୍ ଲଗାଇବେ ନାହିଁ, ସେମାନଙ୍କୁ ଇ ଚାଲାଣ ସହ 5ରୁ 10 ହଜାର ଜୋରିମାନା ଦେବାକୁ ହେବ। ଯଦି ଆପଣମାନେ ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଛନ୍ତି, ଚେକିଂ ବେଳେ ସେଇ ଅନଲାଇନ୍ ବୁକିଂ ସ୍ଲିପ୍ ଦେଖାଇ ସେଠାରୁ ବାହାରି ପାରିବେ। ଯେଉଁମାନଙ୍କର ଗାଡ଼ିର ନମ୍ବର 1 ଓ 2ରେ ଶେଷ ହୋଇଥିବ, ସେହିସବୁ ନମ୍ବର ପାଇଁ ଡେଡ଼ଲାଇନ୍ ସେପ୍ଟେମ୍ବର 30 ବୃଦ୍ଧି କରାଯାଇଛି। ଯେଉଁମାନଙ୍କର ଗାଡ଼ିର ନମ୍ବର 3 ଓ 4ରେ ଶେଷ ହୋଇଛି, ସେମାନଙ୍କର ମଧ୍ୟ ସେପ୍ଟେମ୍ବର 30 ବୃଦ୍ଧି ପାଇଛି। 5 ଓ 6ରେ ଶେଷ ହୋଇଥିବା ଗାଡ଼ି ନମ୍ବର ପାଇଁ ଅକ୍ଟୋବର 31 ତାରିଖ ଧାର୍ଯ୍ୟ କରାଯାଇଛି। ଶେଷ ଅଙ୍କ 7 ଓ 8 ଥିବା ଗାଡ଼ି ନମ୍ବର ପାଇଁ ନଭେମ୍ବର 30 ଧାର୍ଯ୍ୟ କରାଯାଇଛି। 9 ଓ 0 ଥିବା ଗାଡ଼ି ନମ୍ବର ପାଇଁ ଡିସେମ୍ବର 31 ବୃଦ୍ଧି କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଭଳି ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ନମସ୍କାର।